ଆସ ସାଧନା।
ରହ ଆଳାପ।
ଖୁଡ଼ି, ତାକୁ ମୋ ଆଖି ସାମ୍ନାରୁ ନେଇଯାଅ। ଇଏ ସାଧନାକୁ ମାରିବାକୁ ନେଇଥିଲା, ମୁଁ କହୁଛି ନେଇଯାଅ ତାକୁ।
ଆରେ କୁଳାଙ୍ଗାର, ତୁ ମୋ ଘରର ବୋହୂକୁ ମାରିଦେବାକୁ ଚେଷ୍ଟା କରୁଥିଲୁ? ଆରେ କାହିଁକି, କାହିଁକି?
ତତେ ଶୁଭୁନି? କହ, କାହିଁକି ଏମିତି କରୁଥିଲୁ? ଆରେ କହୁନୁ,
କହ, କାହା କଥାରେ ପଡ଼ି ତୁ ଏମିତି କରିଛୁ?
କହ।
ମା, ଇଏ ଯାହା କଥାରେ ପଡ଼ି ଏମିତି କାମ କରୁ ପଛେ, ମୁଁ ତା ପାଇଁ କ୍ଷମା ମାଗୁଛି। ଠିକ ଅଛି, ଇଏ ସାଧନାକୁ ପସନ୍ଦ କରେନି, ଆଉ ମୁଁ ବି ସାଧନାକୁ ପସନ୍ଦ କରେନି। ତା ବୋଲି କ'ଣ ତା ଜୀବନ ନେବା ପାଇଁ ଚେଷ୍ଟା କରିବା? ଏଇଟା ବହୁତ ବଡ଼ ଭୁଲ ମା, ବହୁତ ବଡ଼ ଭୁଲ। କହ, କାହିଁକି ଏମିତି କଲୁ? କହ, ନହେଲେ ମୋଠୁ ଖରାପ କେହି ହେବେନି।
ଖୁଡ଼ି, ତାଙ୍କୁ ଛାଡ଼ି ଦିଅନ୍ତୁ ଖୁଡ଼ି।
ଆରେ କାହିଁ ମାରୁଥିଲୁ କହ?
ଆରେ କହୁନୁ, କାହା କଥା ଏମିତି କଲୁ? କହିପାରୁନୁ?
ଏମାନଙ୍କ ନାଟକଟି ଚାଲିଥାଉ, ତମେ ମୋ ସାଥିରେ ଚାଲ।
ରହ, ଇଏ ତୋଠୁ ବଡ଼, ହେଲେ ଏବେ ଇଏ ତତେ କ୍ଷମା ମାଗିବ। କାହିଁକି ନା ମୁଁ ଚାହୁଁନି ତୁ ଏ ଘର ଛାଡ଼ି ଚାଲିଯା। ଆଉ ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ଏ ଘରର କେତେ ବଡ଼ ବଦନାମ ହବ ବୁଝିପାରୁଛୁ ନା? ମୁଁ ଚାହୁଁନି ମୁଁ ଏତେ ବଡ଼ କଳଙ୍କ ନେଇ ବଞ୍ଚେ। ମୋ ପୁଅଟା ଏତେ ତଳକୁ ଖସିଗଲା, ଛି ଛି, ସିଏ ପୁଣି ସାଧନାକୁ ମାରିଦେବାକୁ ଚେଷ୍ଟା କରୁଥିଲା। ଦେଖ ଆଳାପ, ତୁ ଯା ନା ବାବା, ମୋ ଧନଟା ପରା ରହିଯା।
ଥାଉ ଖୁଡ଼ି, ଆଉ ଏ ନାଟକ କରନି, ବନ୍ଦ କର।
ମାର ଏ ନାଟକ କାମ ଦଉନି। ଆଳାପକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ଆରେ
ମା, କ'ଣ ହେଇଛି? ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।
କିଛି ନୁହଁ ପାପା, ସେ ସାଧନା ବଡ଼ ଅଜବ ଭାଗ୍ୟ ନେଇ ଜନ୍ମ ହେଇଛି। ଆଜି ବି ସେ ମରଣ ମୁହଁ ଯାଇ ପହଞ୍ଚି ଯାଇଥିଲା, ହେଲେ ସେ ବଞ୍ଚିଗଲା ପାପା। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ସେ ସାଧନାକୁ ଶେଷ କରିବାକୁ ଚାହେଁ।
ଶୁଣ, ତୁ କ'ଣ ଭାବୁଛୁ? ରୂପରେଖା ଆଉ ତୁ ଯାହା କଥାବାର୍ତ୍ତା ହଉଛ, ମୁଁ କ'ଣ କିଛି ଜାଣିପାରୁନି? ଏ ଘରର କାନ୍ଥ ବି ସବୁ ଶୁଣିପାରୁଛି। ରୂପରେଖା ଚାହୁଁଛି ତୁ ନିଷାଦକୁ ବାହା ହେଇ ସରଗମ ମହଲ ଚାଲିଯା, ଆଉ ସେଇଠି ତତେ ସାଧନାକୁ ମାରିବାକୁ ସହଜ ହବ। ଦେଖ ମା, ଆଳାପ ତ ସାଧନାକୁ ବାହା ହେଇସାରିଛି। ଆଳାପକୁ ତାଠୁ ଛଡ଼େଇ ଆଣିଲେ ବି ଆଳାପ କେବେ ବି ତୋର ହବନି। କିନ୍ତୁ ମୁଁ ବି ପ୍ରତିଶୋଧ ନେବା ପାଇଁ ଚାହୁଁଛି, କାରଣ ମୋ ଝିଅ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ତେଣୁକରି ତୁ ନିଷାଦକୁ ବାହା ହେଇଯା, ସବୁ କିଛି ବଦଳିଯିବ। ତୁ ବାହା ହେଇଯା ମା, ତୁ ବାହା ହେଇଯା, ନହେଲେ ତୁ ସବୁବେଳେ ନିଜକୁ ଏମିତି କଷ୍ଟ ଦେଇ ଚାଲିଥିବୁ।
ପାପା, ତମେ ଇଏ କ'ଣ କହୁଛ? ମୁଁ ଆଳାପକୁ ଭୁଲି ସେ ନିଷାଦକୁ ବାହା ହେବି? ନାଇଁ, ଏମିତି କେବେ ବି ହେଇପାରିବନି।
ଆରେ ମା, ଆରେ ମୋ କଥା ଟିକେ ଶୁଣ ମା।
ନାଇଁ, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି ପାପା।
ରିତୁ, ରିତୁ, ଆରେ ମା, ଆରେ ମା, ଆରେ ମୋ କଥା ଟିକେ ଶୁଣ।
ମୁଁ ଆଳାପକୁ ଛାଡ଼ି ସେ ନିଷାଦକୁ ବାହା ହେଇପାରିବିନି, କେବେ ବି ନୁହଁ।
ମା, ମୁଁ ତ ଭଲ ପାଇଁ କହୁଛି, ତୁ ବାହା ହେଇଯା। ମା, ତୁ ମନା କରନି, ବାହା ହେବା ପାଇଁ ରାଜି ହେଇଯା।
ଠିକ ଅଛି ପାପା, ମୁଁ ଏ ବାହାଘରରେ ରାଜି।
ମୁଁ ଏଠି ଅଟକିବିନି, ମୁଁ ସାଧନା ସାଥିରେ ଯିବି।
ଆଳାପ ବାବୁ, ଆପଣ ଖୁଡ଼ିଙ୍କ କଥା ଟିକେ ମାନନ୍ତୁ।
ତମେ କିଛି କୁହନି ସାଧନା। ତମେ କ'ଣ ମୋ ବିନା ରହିଯାଇପାରିବ? କାହିଁକି ମିଛ କହୁଛ? ମୁଁ ଏଠୁ ଯିବି ଆଉ ତମେ ବି ମୋ ସାଥିରେ ଯିବ।
ବାବା ଆଳାପ, କଥା ଟିକେ ମାନ, ତୁ ଯିବୁ କୁଆଡ଼େ?
ଯାଉନୁ, ଯା ଯା।
ଆଳାପ, ମୋତେ କ୍ଷମା କରିଦେ। ମୁଁ ତୋଠୁ ବଡ଼, ତଥାପି ମୁଁ ତୋ ଗୋଡ଼ ଧରୁଛି। ପ୍ଲିଜ୍ ଆଳାପ, ମୋତେ କ୍ଷମା କରିଦେ। ତୁ ଘର ଛାଡ଼ିକି ଯାନି ଆଳାପ।
ଦେଖ ଆଳାପ, ନିଶା ତୋଠୁ ବଡ଼ ହେଲେ ବି ତୋ ଗୋଡ଼ ତଳେ ପଡ଼ି ଅନୁରୋଧ କରୁଛି, ତା କଥା ମାନ।
ଏସବୁ ନାଟକ ବନ୍ଦ କରନ୍ତୁ ପ୍ଲିଜ୍।
ଆଳାପ, ବୁଝିବାକୁ ଚେଷ୍ଟା କର। ତୁ କ'ଣ ଚାହୁଁଛୁ? ନିଷାଦ ସାଙ୍ଗରେ ମୁଁ ବି ତତେ ହାତ ଯୋଡ଼ି କ୍ଷମା ମାଗିବି, ହେଁ, ନା ତୋ ଗୋଡ଼ ଧରିବି?
ବାସ୍, ମୋ ପାଖରେ ଗୋଟିଏ ରାସ୍ତା ଅଛି। ମୁଁ ଏଇଠୁ ଯିବିନି। ମୁଁ ଚାଲିଗଲେ ଆଳାପ ବାବୁ ବି ଚାଲିଯିବେ, ଆଉ ତାଙ୍କ ଜୀବନ ନଷ୍ଟ ହେଇଯିବ। ନାଇଁ, ମୁଁ ଏଇଠୁ ହିଁ ଯିବିନି।
ଥାଉ ସାଧନା, ତୁ ଆଉ କିଛି ବି କହନି, ତୁ ଚୁପ୍ ରହ।
ତମେ ଦି ଜଣ ନିଷ୍ପତ୍ତି ନେଇସାରିଛ, ସେ ନିଷ୍ପତ୍ତିକୁ ଆଉ ବଦଳାନି। ତୁ ଏ ଘରୁ ଯା। ଆଳାପ, ତୁ ବି ଯା ତା ସାଙ୍ଗରେ। ହଁ ମା, ତମେ ଦି ଜଣ ଏ ଘରୁ ଯାଅ। ଆଳାପ ଠିକ କହୁଛି ମା। ରାଘବ ପ୍ରମାଣ ନେଇକି ଆସି ସାରୁ, ତାପରେ ତୁ ଏ ଘରକୁ, ଏଇ ସର୍ଗମ ମହଲକୁ ମାଲିକାଣୀ ହେଇପାରିବୁ। ହଁ ମା, ଏବେ ତୁ ଯା, ଯା ଯା ଆଳାପ।
ଆରେ ଚାଲ, ଏବେ ଯାଅ। ମୁଁ ବି ଦେଖିବି ତମେ ଘର ଯାଏ କେମିତି ଏକଲା ଚାଲି ଚାଲି ଯିବ। ଯାଅ ଯାଅ, ଏକଲା ଚାଲି ଚାଲି ଯାଅ। କିଛି ବୁଝେଇବା ଦରକାର ନାହିଁ। ଭାରି ତ ମୁହଁ ଟାଣ କରି କହୁଥିଲ ଏକଲା ଚାଲି ଚାଲି ଘରୁ ଚାଲିଯିବ। ମୁଁ ଏଠି ରହୁଛି, ତମେ ଯାଅ। ଆରେ ଏସବୁ କହୁଛି ତମକୁ ବୁଝେଇବା ପାଇଁ, ମୋର ତମ ସାଥିରେ ରହିବା କେତେ ଦରକାର। ତମେ ତ ବଳଶାଳୀ ନା, ତମେ ନିଜ ବଳରେ ସବୁ କିଛି କରିପାରିବ। ତମର ସ୍ୱାମୀର କିଛି ଆବଶ୍ୟକତା ହିଁ ନାହିଁ। ଏବେ ଯାଅ, ଏକା ଗଲେ ହିଁ ବୁଝିପାରିବ ମୁଁ ତମ ପାଇଁ ଦରକାର କି ନାହିଁ। କ'ଣ କିଛି ବୁଝିବା ଦରକାର ନାହିଁ।
ଠିକ ଅଛି, ମୁଁ ଯାଉଛି। ଆଉ ଯଦି ପଡ଼ିଯାଏ ନା, ସବୁ ଦୋଷ ତମରି ହବ।
ହୁଁ। ଆରେ ରେ, ଆରେ ପାଗଳି, ମୁଁ ତ ମଜାକ କରୁଥିଲି। କ'ଣ ପାଇଁ? ଓ ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ଯାଇ ତମ ଚପଲ ନେଇ ଆସୁଛି।
ନାଇଁ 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 ନାଇଁ, ଆପଣ ଗଲେ ପୁଣି ଥରେ ଝଗଡ଼ା ଆରମ୍ଭ କରିଦେବେ। ସେଥିପାଇଁ ମୁଁ ଯାଉଛି, ଆପଣ ଏଇଠି ରୁହନ୍ତୁ।
ଆରେ ନାଇଁ, ସେମିତି କିଛି ହେବନି।
ଓକେ, ଯାଅ।
ମୂର୍ଖ, ମୁଁ ଭାବିଥିଲି ତୋର ବୁଦ୍ଧି ଅଛି, ତୋ ବାପାର ନାହିଁ କି ତୋ ମାର ନାହିଁ। ହେଲେ ତୁ ବି ତାଙ୍କରି ଭଳିଆ କାମ କରିବା ଆରମ୍ଭ କରିଦେଲୁ।
ନାଇଁ ବଡ଼ ବାପା, ମୁଁ
ଚୁପ୍! ଆରେ ମୁଁ ତ ଭାବିଥିଲି ସଙ୍ଗୀତ କ୍ଷେତ୍ରରେ କେବଳ ଆଳାପ ମୋର ଉତ୍ତରାଧିକାରୀ ହବ, ଆଉ ସବୁ କ୍ଷେତ୍ରରେ ତତେ ମୁଁ ମୋର ଉତ୍ତରାଧିକାରୀ କରିବି। ହେଲେ ତୁ ସାଧନାକୁ ଘରୁ ଉଠେଇ ନେଇ ତାକୁ ମାରିଦେବାକୁ ବାହାରିଥିଲୁ, ତା ପୁଣି ରିତୁ କଥାରେ। ଆରେ ରିତୁ ଯଦି ସବୁ ଜାଣିଥାନ୍ତା ତାହେଲେ ଏତେବେଳକୁ ବହୁତ କିଛି କରିସାରନ୍ତାଣି, ବହୁତ କିଛି କରିସାରନ୍ତାଣି, ବହୁତ କିଛି କରିସାରନ୍ତାଣି, ବହୁତ କିଛି କରିସାରନ୍ତାଣି।
ବଡ଼ ବାପା, ମୋତେ କ୍ଷମା କରିଦିଅନ୍ତୁ, ଆଉ ଏମିତି ହବନି।
ହଁ, ଏମିତି ହବନି। ଆଉ ଏଣିକି ତମର କାହାର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ଆରେ ସାଧନାକୁ ମାରିଦେବାର ସମୟ ଏଇଟା ନୁହଁ। ମୁଁ କହିଥିଲି ସାଧନା ଆଗ ଘରକୁ ଆସୁ, ତାପରେ ଆମେ ତାକୁ ଶେଷ କରିଦେବା। ଏବେ ସମୟ ଆସିଛି ତା ବାପା ରାଘବକୁ ଶେଷ କରିବାକୁ ହବ। ଆଉ ସିଏ ଯୋଉ ପ୍ରମାଣ କହୁଛି ନା, ଗୋଟେ ପ୍ରମାଣ ଆଣିବ, ସେ ପ୍ରମାଣ ବି ଶେଷ କରିବାକୁ ହବ। କହୁଛି ପରା ଗୁରୁଜୀ ବଞ୍ଚିଛନ୍ତି ବୋଲି। ଆମକୁ ଆଗ ଖୋଜିବାକୁ ହବ ଗୁରୁଜୀ ଜୀବିତ ଅଛନ୍ତି କି ନାହିଁ। ଆଉ ଯଦି ବଞ୍ଚିଛନ୍ତି ତାହେଲେ ପ୍ରଥମେ ତାଙ୍କୁ ମାରିଦେ, ଆଉ ତାପରେ ରାଘବକୁ ମାରିଦେ। ରାଘବ ଖଲାସ, ଗୁରୁଜୀ ଖଲାସ, ତାପରେ ପ୍ରମାଣ ଖତମ। ନହେଲେ ସନ୍ଧ୍ୟାଶ୍ରୀ କ'ଣ କହିଗଲା ଶୁଣିଲୁଟି?
ଆଜ୍ଞା,
ଏମାନେ ମୋ ବାପାଙ୍କୁ ମାରିଦେବେ।
ଆପଣ ଠିକ୍ କହିଛନ୍ତି ବଡ଼ ବାପା। ମୁଁ ରାଘବକୁ ଖୋଜିବି, ଆଉ ତାକୁ ପାଇଲେ।
ଚୁପ୍! ମୁଁ ତାକୁ ଖୋଜିବି ଆଉ ତାକୁ ପାଇଲେ। ଆରେ ସବୁ କଥା ବୁଝେଇକି କହନ୍ତିନି। ମୁଁ ତତେ କହୁଛି ଏସବୁ କଥା ଯାଇ ସେ ରିତୁ ଆଉ ତାର ବାପାକୁ ପଚାର, ତୋର ଏସବୁ କରିବା କିଛି ଦରକାର ନାହିଁ। ଆରେ ସେ ରିତୁ ସାଧନା ଉପରେ ଖଡ଼ଗହସ୍ତ ହେଇକି ରହିଛି। ଏ ସମୟରେ ଆମେ ତା ସାଥିରେ ଲଢ଼ିଲେ ଅସୁବିଧା, ତେଣୁ ଏ ସମୟରେ ଆମକୁ ବୁଦ୍ଧି ଖଟେଇ କାମ କରିବାକୁ ହବ।
ଭାଇ, ଆପଣ ଇଏ କ'ଣ କହୁଛନ୍ତି?
ଠିକ କହୁଛି, ଯାହା କହୁଛି ଠିକ କହୁଛି।
ହଁ ଭାଇ, ଆପଣ ଠିକ୍ କହୁଛନ୍ତି। ହେଲେ ଆପଣ ଯେମିତି ଖଳନାୟକ ଭାବରେ ସାଧନାକୁ ବଞ୍ଚଉଛନ୍ତି, ଲୋକମାନେ ତ ଭାବିବେ ଆପଣ ଭିଲେନ୍ ବୋଲି। ଏଇ ଦେଖିଲେନି, ସମସ୍ତେ ବିଶ୍ୱାସ କରିଗଲେ ଯେ ଆପଣ କୁଆଡ଼େ ନିଷାଦକୁ ପଠେଇଥିଲେ। ହେଲେ ଆପଣ ତ ରିତୁ ଆଉ ତା ବାପାଙ୍କ ହାତରୁ ସାଧନାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ଯିଏ ଯାହା ଭାବିବା କଥା ଭାବୁ। ଅବଶ୍ୟ ଆଗରୁ ମୁଁ ସାଧନାର କ୍ଷତି ଚାହୁଁଥିଲି, କିନ୍ତୁ ଏବେ ନୁହଁ।
ବଡ଼ବାପା, ଆପଣ ଚପଲ ଦେଖି ବୋଧେ ଭାବିଲେ ସାଧନା ଡୋର୍ ସେପଟେ ଅଛି ବୋଲି।
ଭାଇ, ସାଧନା ନୁହଁ, ରୂପରେଖା ଠିଆ ହେଇଥିବ ସେଠି, କାରଣ କବାଟ ପଛରେ ଠିଆ ହେବାର ଅଭ୍ୟାସ ତାର ଅଛି।
ନା ନା, ସାଧନା ହେଇଥିବ, ସେ ହିଁ ନିଶ୍ଚୟ ଛିଡ଼ା ହେଇଥିଲା। ଯଦି ଆମ କଥା ସବୁ ସେ ଶୁଣି ଦେଇଥାଏ ତାହେଲେ ତ ଭଲ, ଯଦି ନ ଶୁଣିଥାଏ ତାକୁ ଏସବୁ ଶୁଣେଇ ଦେବାକୁ ହବ।
ହେଲେ ଭାଇ, ସେ ତ ବାହାରକୁ ଚାଲିଯିବଣି।
ନା ନା, ଏତେ ଶୀଘ୍ର ସେ ବାହାରକୁ ଯାଇନଥିବ।